ଜୟ ଜଗନ୍ନାଥ।
ଆରେ ମୁନୁରେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭଗବଦ ଗୀତା ଷଷ୍ଠ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 31। ସର୍ବଭୂତସ୍ଥିତଂ ୟୋ ମାଂ ଭଜତ୍ୟେକତ୍ୱମାସ୍ଥିତଃ ସର୍ବଥା ବର୍ତ୍ତମାନୋ ଅପି ସ ଯୋଗୀ ମୟି ବର୍ତ୍ତତେ। ଅନୁବାଦ।
ପ୍ରଭୁଜୀ ପ୍ରଣାମ, ଜୟ ଶ୍ରୀରାମ। ଯେଉଁ ପୁରୁଷ ଏକି ଭାବରେ ସ୍ଥିତ ହୋଇ ସମସ୍ତ ପ୍ରାଣୀଙ୍କ ଠାରେ ଆତ୍ମରୂପରେ ସ୍ଥିତ ମୋତେ, ମାନେ ସଚ୍ଚିଦାନନ୍ଦ ଭଗବାନ ବାସୁଦେବଙ୍କୁ ଭଜନ୍ତି, ସେଇ ଯୋଗୀ ସକଳ ପ୍ରକାରେ କ୍ରିୟାକଳାପ କରୁଥିଲେ ମଧ୍ୟ ମୋ ସହିତ ହିଁ ସକଳ କ୍ରିୟା କରୁଥାନ୍ତି। ଭାବାର୍ଥ, ସର୍ବଦା ଓ ସର୍ବତ୍ର ନିଜର ଏକମାତ୍ର ଇଷ୍ଟଦେବ ଭଗବାନଙ୍କ ଧ୍ୟାନ କରୁ କରୁ ସାଧକ ନିଜ ଭିନ୍ନ ସ୍ଥିତିକୁ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇ ଏତେ ତନ୍ମୟ ହୋଇଯାଆନ୍ତି ଯେ ତାଙ୍କ ଜ୍ଞାନରେ ଭଗବାନଙ୍କ ଛଡା ଆଉ କିଛି ରହେ ନାହିଁ। ଭଗବତ ପ୍ରାପ୍ତି ରୂପକ ଏପରି ସ୍ଥିତିକୁ ଭଗବାନଙ୍କ ଠାରେ ଏକି ଭାବରେ ସ୍ଥିତି ହେବା କହନ୍ତି। ଯେପରି ବାଷ୍ପ, ମେଘ, କୁହୁଡ଼ି, ଜଳବିନ୍ଦୁ ଓ ତୁଷାର ଆଦି ସବୁରେ ଜଳ ହିଁ ଭରି ରହିଛି, ସେହିପରି ସକଳ ଚରାଚର ବିଶ୍ୱରେ ଏକ ଭଗବାନ ହିଁ ପରିପୂର୍ଣ୍ଣ ହୋଇ ରହିଛନ୍ତି। ଏପରି ଜାଣିବା ଓ ପ୍ରତ୍ୟକ୍ଷ ଦେଖିବା ହିଁ ସମସ୍ତ ପ୍ରାଣୀଙ୍କ ମଧ୍ୟରେ ଅବସ୍ଥିତ ଭଗବାନଙ୍କୁ ଭଜିବା। ଏପରି ଭଜନ କରୁଥିବା ପୁରୁଷଙ୍କୁ ଭଗବାନ ସର୍ବୋତ୍ତମ ମହାତ୍ମା ବୋଲି କହିଛନ୍ତି। ଯେଉଁ ପୁରୁଷଙ୍କୁ ଭଗବାନ ଶ୍ରୀ ବାସୁଦେବ ପ୍ରାପ୍ତ ହୋଇଗଲେଣି, ତାହାଙ୍କୁ ପ୍ରତ୍ୟକ୍ଷ ରୂପରେ ସବୁ କିଛି ବାସୁଦେବ ବୋଲି ହିଁ ଦେଖାଯାଏ। ଏପରି ଅବସ୍ଥାରେ ସେଇ ଭକ୍ତଙ୍କର ଶରୀର, ବଚନ ଓ ମନରେ ଯାହା କିଛି ବି କ୍ରିୟା ହୁଏ, ତାଙ୍କ ଦୃଷ୍ଟିରେ ସେ ସବୁ କେବଳ ଭଗବାନଙ୍କ ସଙ୍ଗେ ହିଁ ହୁଏ। ସେ ଯଦି ହାତରେ କାହାର ସେବା କରୁଥାନ୍ତି, ତେବେ ତାହା ଭଗବାନଙ୍କର ହିଁ ସେବା ହୁଏ। କାହାକୁ ମିଠା କଥା କହି ସୁଖ ଦେଉଥାନ୍ତି ତ ସେଇ ସୁଖ ଭଗବାନଙ୍କୁ ହିଁ ଦେଉଥାନ୍ତି। କାହାକୁ ଦେଖୁଥାନ୍ତି ତ ଭଗବାନଙ୍କୁ ହିଁ ଦେଖୁଥାନ୍ତି। କାହା ସହିତ କେଉଁଠିକି ଯାଉଥାନ୍ତି ତ ସେ ଭଗବାନଙ୍କ ସହିତ ଭଗବାନଙ୍କ ନିକଟକୁ ହିଁ ଯାଉଥାନ୍ତି। ଏପରି ଭାବରେ ସେ ଯାହା କିଛି ବି କରୁଥାନ୍ତି, ସବୁ ଭଗବାନଙ୍କ ପାଇଁ ଏବଂ ଭଗବାନଙ୍କ ସହିତ ହିଁ କରୁଥାନ୍ତି। ଅତଏବ କୁହାଯାଇଛି ଯେ ସେ ସକଳ ପ୍ରକାରେ କ୍ରିୟାକଳାପ କରୁଥିଲେ ମଧ୍ୟ ମୋ ସହିତ ହିଁ ସବୁ କରୁଥାନ୍ତି। ଛୁରୀ, କଇଁଚି, କଡ଼ାଇ, ତାର, ଚିମୁଟା, ହାତୁଡ଼ି, ତରବାରୀ ଓ ଶର ଆଦିରେ ଏକମାତ୍ର ଲୁହା ଥିବା ହିଁ ପ୍ରତ୍ୟକ୍ଷ ଅନୁଭବ ହେଉଥିଲେ ମଧ୍ୟ ଯେପରି ସେ ସବୁର ଯଥାଯୋଗ୍ୟ ଭିନ୍ନ ଭିନ୍ନ ବ୍ୟବହାର କରାଯାଏ, ସେହିପରି ଭଗବତ ପ୍ରାପ୍ତି ଭକ୍ତ ସର୍ବତ୍ର ଓ ସବୁ କିଛିରେ ଭଗବାନଙ୍କୁ ହିଁ ଦେଖୁଥିଲେ ବି ସମସ୍ତଙ୍କ ସହିତ ସେ ଶାସ୍ତ୍ରାନୁକୂଳ ଯଥାଯୋଗ୍ୟ ବ୍ୟବହାର କରିପାରନ୍ତି। ଅବଶ୍ୟ ସାଧାରଣ ମନୁଷ୍ୟର ବ୍ୟବହାର ଓ ଭକ୍ତଙ୍କର ବ୍ୟବହାର ମଧ୍ୟରେ ବହୁତ ପାର୍ଥକ୍ୟ ଥାଏ। ସାଧାରଣ ମନୁଷ୍ୟ ଅନ୍ୟ ସହିତ ବଡ଼ ସାବଧାନ ହୋଇ ବହୁତ ଭଲ ବ୍ୟବହାର କରୁଥିଲେ ମଧ୍ୟ ତାଠାରେ ଭଗବତ ବୁଦ୍ଧି ନଥାଇ ପରବୁଦ୍ଧି ରହିଥିବାରୁ ତାର ଅଳ୍ପ ହେଉ ବେଶୀ ହେଉ କିଛି ନା କିଛି ସ୍ୱାର୍ଥ ରହିଥିବାରୁ ତା ଦ୍ୱାରା ଅନ୍ୟର ଅହିତ ହେବା ପରି ବ୍ୟବହାରରେ ମଧ୍ୟ ସମ୍ଭାବନା ଥାଏ। କିନ୍ତୁ ସର୍ବତ୍ର ସମସ୍ତଙ୍କ ଠାରେ ଭଗବତ ଦର୍ଶନ କରୁଥିବା ଯୋଗୁଁ ଭକ୍ତଙ୍କ ଦ୍ୱାରା ସ୍ୱଭାବତଃ ସମସ୍ତଙ୍କର ହିଁ ହିତ ହୁଏ। ତାଙ୍କ ଦ୍ୱାରା ଏପରି କିଛି ବି କାର୍ଯ୍ୟ କୌଣସି ବି ଅବସ୍ଥାରେ ହୋଇପାରେ ନାହିଁ, ଯାହାଦ୍ୱାରା କି ପ୍ରକୃତରେ କାହାର କୌଣସି ପ୍ରକାରେ ସାମାନ୍ୟ କ୍ଷତି ବା ଅହିତ ହୋଇଯାଇପାରେ। ଏଇ କଥା ବୁଝାଇ ତୁଳସୀ ଦାସଙ୍କ ରାମଚରିତ ମାନସରେ ଭଗବାନ ଶଙ୍କର ପାର୍ବତୀକୁ କହିଛନ୍ତି, ଉମା କେ ରାମ ଚରଣ ରତ, ବିଗତ କାମ ମଦ କ୍ରୋଧ, ନିଜ ପ୍ରଭୁମୟ ଦେଖଇ ଜଗତ, କେହି ସନ କରହି ବିରୋଧ। ଅର୍ଥାତ୍ ଉମା, ଯିଏ ରାମ ଚରଣେ ହୋଇଥାନ୍ତି ରତ, କାମ କ୍ରୋଧ ମଦ ଠାରୁ ହୋଇଣ ବିରତ, ସେ ତ ନିଜ ପ୍ରଭୁମୟ ଦେଖନ୍ତି ଜଗତ, ସେ କିମ୍ପା ହୋଇବେ କାହା ତୁଲେ କଳି ରକ୍ତ। ତେଣୁକରି ଭଗବାନ ମହାତ୍ମା ପୁରୁଷମାନଙ୍କ ଦ୍ୱାରା ପାପ କର୍ମ ହୋଇ ହିଁ ନପାରେ। ଭଗବାନ ସ୍ପଷ୍ଟ କହିଛନ୍ତି ଯେ ମହାପାପୀ କାମ ହିଁ ସମସ୍ତ ଅନର୍ଥର ମୂଳ କାରଣ। ଏଇ କାମନାର ଉତ୍ପତ୍ତି ଆସକ୍ତିରୁ ହୁଏ ଏବଂ ପରମାତ୍ମାଙ୍କ ସାକ୍ଷାତକାର ହୋଇଯିବା ପରେ ଏଇ ରସରୂପୀ ଆସକ୍ତି ସର୍ବଦା ଲୋପ ପାଇଯାଏ। ଏପରି ଅବସ୍ଥାରେ ଭଗବତ ପ୍ରାପ୍ତ ପୁରୁଷଙ୍କ ଦ୍ୱାରା ନିଷିଦ୍ଧ କର୍ମ ହେବା କଦାପି ସମ୍ଭବ ନୁହେଁ। ଏହା ଛଡା ଭଗବାନଙ୍କର ଏ ଯେଉଁ ବଚନ, ଯଥା ଶ୍ରେଷ୍ଠ ପୁରୁଷ ଯେପରି ଆଚରଣ କରନ୍ତି, ଅନ୍ୟାନ୍ୟ ଲୋକମାନେ ମଧ୍ୟ ତାହା ଅନୁସରଣ କରନ୍ତି। ଏହାଦ୍ୱାରା ଜ୍ଞାନୀଙ୍କ ଉପରେ ସ୍ୱାଭାବିକ ହିଁ ଏକ ଦାୟିତ୍ୱ ଆସିଯାଏ। ଏହି କାରଣରୁ ମଧ୍ୟ ତାଙ୍କ ଦ୍ୱାରା ପାପକର୍ମ ହେବା ସମ୍ଭବ ନୁହେଁ।
ଓಂ ନମୋ ଭଗବତେ ବାସୁଦେବାୟ। ପ୍ରଭୁଜୀ ପ୍ରଣାମ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଧନ୍ୟବାଦ। ବହୁତ ସୁନ୍ଦର ଭାବେ ମାତାଜୀ ପୁରା उसका ଶ୍ଲୋକର ଅର୍ଥ କହିଦେଲେ। ଏ ଶ୍ଲୋକରେ ଯୋଉ ଶ୍ରୀ ଭଗବାନ ଯେଭଳି କହିଛନ୍ତି କି ଯୋଉ ଯୋଗୀ ୟଃ ସର୍ବଭୂତ ସ୍ଥିତମ ମାମ ଏକତ୍ୱମ ଆସ୍ଥିତଃ, ଯେ କି ଯୋଉ ଯୋଗୀ ସର୍ବଭୂତ ସ୍ଥିତ, ମୁଁ ସର୍ବତ୍ର ଭାବରେ ରହୁଛି, ଏକତ୍ୱ ବୁଦ୍ଧିରେ ଭଜତି। ଭଜତି ଶବ୍ଦ ଏଥିରେ ଆମେ ଭଜନକୁ ମଧ୍ୟ ନେଇପାରିବା ବା ଯୋଗୀ ବିଷୟରେ କୁହାଯାଇଛି। ତେଣୁ ଯୋଗୀ ଧ୍ୟାନସ୍ଥ ଅବସ୍ଥାରେ ବା ସର୍ବତ୍ର ଭଗବାନଙ୍କୁ ଦର୍ଶନ କରିବା। ସ ଯୋଗୀ ହିଁ ସର୍ବଥା ବର୍ତ୍ତମାନ ଅପି, ସବୁ ଜାଗାରେ ସେ ଯୋଗୀ ସବୁ ଅବସ୍ଥାରେ ମଧ୍ୟ ମୟି ବର୍ତ୍ତତେ, ମତେ ମୁଁ ସବୁ ଜାଗାରେ ଅବସ୍ଥିତ, ଏକୁ ସେ ଦେଖିପାରେ। ଏଠି ମାନେ ପ୍ରତ୍ୟକ୍ଷ ଭାବରେ ସେ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି କି ସେ ଯୋଗୀ ପ୍ରତ୍ୟକ୍ଷ ଭାବରେ ଭଗବାନଙ୍କର ଅନୁଭୂତି କରିଥାନ୍ତି। ଏବଂ ଯେଭଳି ପୂର୍ବ ଏ ଅଧ୍ୟାୟର ପୂର୍ବ ଶ୍ଲୋକରେ ଶ୍ରୀ ଭଗବାନ ଯେମିତି କହିଛନ୍ତି, ସେ ସର୍ବତ୍ର ପରମାତ୍ମାଙ୍କ ଭାବନାରେ ହିଁ ଭଜନଶୀଳ ହେଇଥାନ୍ତି ଯୋଗୀ। ଭଜନ ଭକ୍ତମାନଙ୍କ ପାଇଁ ଅଲଗା, ଯୋଗୀମାନଙ୍କ ପାଇଁ ଅଲଗା ହେଇଥାଏ ଏବଂ ଯେଉଁମାନେ ଜ୍ଞାନୀ ତାଙ୍କ ପାଇଁ ଭଜନ। ଭଜନ ଶବ୍ଦର ଅର୍ଥ ସମସ୍ତଙ୍କ ପାଇଁ। ଅବଶ୍ୟ ଭଜନ ଶବ୍ଦର ଅର୍ଥ ତ ହେଇଥାଏ ଭଜ ଧାତୁ, ଯେଉଁଥିରେ କି ସେବା କରାଯାଏ ବା ତାଙ୍କୁ ସନ୍ତୁଷ୍ଟି କରାଯାଏ। ଏଥିରେ ମାନେ ଶ୍ରୀ ଭଗବାନ ଏଠି ପ୍ରତ୍ୟକ୍ଷ, ଯୋଗୀ ପ୍ରତ୍ୟକ୍ଷ ରୂପରେ ହିଁ ଭଗବାନଙ୍କୁ ଅନୁଭୂତି କରିଥାଏ ଏବଂ ପରମାତ୍ମା ଭାବନାରେ ହିଁ ଭଜନଶୀଳ ହେଇଥାଏ। ପରମାତ୍ମା ସବୁ କିଛି କରନ୍ତି ଏବଂ ଏକତ୍ୱ ରୂପରେ ସେ ଆଶ୍ରୟ କରିଥାଏ ଯୋଗୀ। ମାନେ ସିଏ ନିଜର ସ୍ତରକୁ ଏଭଳି ଭାବରେ ନେଇଯାଏ ଯୋଗ ସାଧନାରେ, ସିଏ ନିଜକୁ ଭଗବାନଙ୍କ ସହିତ ଏକ, ସିଏ ସେତେବେଳେ ଭଲ ଭାବରେ ଯୁକ୍ତ ହେଇଯାଏ ଭଗବାନଙ୍କ ସହିତ। ଏବଂ ସେତେବେଳେ ସେ ଯାହା ବି କରେ, ଯୋଗୀ ତ 24 ଘଣ୍ଟା ତ ଧ୍ୟାନ କରନ୍ତି ନାହିଁ, ଯେତେବେଳେ ଯୋଗ ଅଭ୍ୟାସ କରନ୍ତି ସେ ସଂସାରକୁ ମଧ୍ୟ ଫେରନ୍ତି, ପୁଣି ବି ସେ ମାନେ ସଂସାରକୁ ମାନେ ଏ ଅବସ୍ଥାକୁ ପଳେଇ ଆସନ୍ତି, ପୁଣି ମଧ୍ୟ ଯୋଗ ସାଧନା କରନ୍ତି। ଏଭଳି ଭାବରେ କହୁଛନ୍ତି କି ସେତେବେଳେ ଯଦି ସେ କୌଣସି କର୍ମ ବି କରୁଛନ୍ତି, ସେ କର୍ମ ମଧ୍ୟ ସେ ଯେଭଳି କର୍ମ ହଉ, ସେଥିରେ ସେ ବନ୍ଧନରେ ଆସନ୍ତି ନାହିଁ ଏବଂ ସେ କର୍ମ ମଧ୍ୟ ସବୁ ସମୟରେ ସେ ଭଗବାନଙ୍କ ଠାରେ ହିଁ ଅବସ୍ଥିତ ରହିଥାନ୍ତି, ମାନେ ସେ କର୍ମ ମଧ୍ୟ ତାଙ୍କୁ ବାନ୍ଧିପାରେ ନାହିଁ। ସେ ଚକ୍ରବର୍ତ୍ତୀ ଠାକୁର ବି ଏଭଳି କହୁଛନ୍ତି କି ଯଦି ସେ କର୍ମ ଶାସ୍ତ୍ର ବିହିତ ହଉ ବା ନ ହଉ, କିନ୍ତୁ ଯେଉଁ ଯୋଗୀ ସବୁବେଳେ ସର୍ବତ୍ର ଶ୍ରୀ ଭଗବାନଙ୍କୁ ଦର୍ଶନ କରୁଛି, ସେତେବେଳେ ସେ ପୁଣି କୌଣସି କର୍ମ କଲେ ମଧ୍ୟ ସେ କର୍ମ ତାକୁ ବନ୍ଧନରେ ବାନ୍ଧିପାରେ ନାହିଁ। ଶ୍ରୀଧର ସ୍ୱାମୀପାଦ କହୁଛନ୍ତି କି ଏଭଳି ଯୋଗୀ ଯେଉଁ ବିଧି ବିଧାନର ଉପରେ ରହିଥାନ୍ତି, ମାନେ ସେମାନେ ସର୍ବଭୂତ ସ୍ଥିତମ, ସବୁ ଜାଗାରେ ଯେଉଁ ଶ୍ରୀ ଭଗବାନଙ୍କର ଅବସ୍ଥିତି, ସେ ସବୁ ପ୍ରାଣୀଙ୍କ ଭିତରେ ଶ୍ରୀ ଭଗବାନଙ୍କୁ ପରମାତ୍ମାକୁ ଏକତ୍ୱ ରୂପରେ, ଅଭେଦ ରୂପରେ ସିଏ ଆଶ୍ରୟ ନେଇ ଭଜନ କରିଥାନ୍ତି। ଏ ଯୋଗୀ ମାନେ ଜ୍ଞାନୀ ହୋଇ ସର୍ବଦା କର୍ମ ତ୍ୟାଗ ପୂର୍ବକ ଯଦିଓ ସେ ବ୍ୟବହାର କରିଥାନ୍ତି, ତଥାପି ମଧ୍ୟ ସେମାନେ କୌଣସି ପ୍ରକାରର ମାନେ କୌଣସି ପ୍ରକାରର ବନ୍ଧନରେ ବାନ୍ଧି ହୁଅନ୍ତି ନାହିଁ, ସେ ମୁକ୍ତ ହେଇଯାଆନ୍ତି ଏବଂ ସେମାନେ କଦାପି ବି ଭ୍ରଷ୍ଟ ହୁଅନ୍ତି ନାହିଁ। ଶ୍ରୀଧର ସ୍ୱାମୀପାଦ କହୁଛନ୍ତି କି ବର୍ତ୍ତମାନ ମୟେବ ବର୍ତ୍ତତେ ମୁଚ୍ୟତେ ନ ତୁ ଭ୍ରଶ୍ୟତି ଇତି ଅର୍ଥ। ସେ କେବେ ହେଲେ ମାନେ ଭ୍ରଷ୍ଟ ହୁଅନ୍ତି ନାହିଁ। ଯୋଗୀ ଭ୍ରଷ୍ଟ ହେବା ମାନେ ବହୁତ ଜାଗାରେ ଆମେ ଦେଖନ୍ତି, କିନ୍ତୁ ଏଭଳି ଯୋଗୀ କେବେ ହେଲେ ଭ୍ରଷ୍ଟ ହୁଅନ୍ତି ନାହିଁ, ଯେ ସର୍ବତ୍ର ଭଗବତ ଦର୍ଶନ କରିଥାନ୍ତି। ଏଠି ଯେଉଁ ଯୋଗୀ ସମାଧି କାଳରେ ବିସ୍ତୃତ ଜ୍ଞାନ ଏକାକାର ପ୍ରାକୃତ ଦେହ ପରିତ୍ୟାଗ ପୂର୍ବକ ଏକତ୍ୱ ଭାବରେ ସ୍ଥିତ ହୋଇଯାଏ। ଏଠି ଶ୍ରୀ ରାମାନୁଜାଚାର୍ଯ୍ୟ ପାଦ କହୁଛନ୍ତି କି ସମାଧି ଅବସ୍ଥାରେ ଯେତେବେଳେ ସେ ଧ୍ୟାନ ଧାରଣା ସମାଧିରେ ପହଞ୍ଚି ଯାଆନ୍ତି, ସେତେବେଳେ ସେ ନିଜକୁ ଆଉ ପରମ ବ୍ରହ୍ମ ବ୍ରହ୍ମଙ୍କ ସହିତ ସେ ଏକତ୍ୱ ହେଇଯାଆନ୍ତି ଏବଂ ସେ ସମୟରେ ସେ କାଳରେ ମାନେ ଭଗବାନଙ୍କ ଠାରେ ସେ ହିଁ ପରମାତ୍ମାଙ୍କ ଠାରେ ହିଁ ଅବସ୍ଥାନ କରିଥାନ୍ତି ଏବଂ ଆତ୍ମାକୁ ସର୍ବଭୂତ ପ୍ରାଣୀ ରୂପରେ ମଧ୍ୟ ସେ ଦର୍ଶନ କରନ୍ତି। ଧ୍ୟାନ ଅବସ୍ଥାରେ ଯେତେବେଳେ ମାନେ ସମାଧି ଅବସ୍ଥାରେ ତାଙ୍କର ଏଭଳି ଦଶା ଥାଏ ଏହାର ଅଭିପ୍ରାୟ ହେଲା ଆତ୍ମାରେ ହିଁ ସବୁ ଭୂତ, ସବୁ ଜୀବମାନେ ସଦା ସର୍ବଦା ଅବସ୍ଥାନ କରନ୍ତି ଏବଂ ସମସ୍ତେ ସମାନ ଦେଖାପଡ଼ନ୍ତି। ସାଧାରଣ ଅବସ୍ଥାରେ ଲୋକମାନେ ଜଗତକୁ ଭିନ୍ନ ରୂପରେ ଦର୍ଶନ କରିଥାନ୍ତି ଏବଂ ନିଜକୁ ପରମାତ୍ମାକୁ। କିନ୍ତୁ ଯେତେବେଳେ ସେ ସ୍ତର ଆଗେ ଆଗେ ବଢ଼ି ଚାଲେ, ସେ ପୁଣି ଏକତ୍ୱ ଭାବ ଆସିଯାଏ। ପ୍ରଥମେ ସେ ଜଗତର ଭିନ୍ନତାକୁ ଦେଖି ବ୍ୟସ୍ତ ହେଇଯାଆନ୍ତି, ଆରେ ଏଠି ବହୁତ ଅସୁବିଧା ଅଛି, ଏଠି ବହୁତ ସୁବିଧା ଅଛି, ଏଠି ମାନେ ଖରା ହେଉଛି, ଏଠି ମାନେ ଏଠି ଶୀତ ହେଉଛି, ବା ଏଠି ଇଏ ଅଭାବ ଏଠି। କିନ୍ତୁ ଯେତେବେଳେ ସିଏ ସେ ସ୍ତରକୁ ମାନେ ପହଞ୍ଚି ଯାଆନ୍ତି, ସେତେବେଳେ ପୁରା ଜଗତ ତାଙ୍କୁ କୌଣସି ପ୍ରକାର ଅସୁବିଧା ଦେଖାଯାଏ ନାହିଁ। ଆଉ ତେଣୁ ଏଠି ଶ୍ରୀ ଯୋଗୀମାନଙ୍କ ବିଷୟରେ ଏଭଳି ମାନେ ଶ୍ରୀ ଭଗବାନ ଶ୍ଲୋକରେ କହିଛନ୍ତି। ମାନେ ଏଠି ଇଏ ବି କୁହାଯାଇଛି କି କୌଣସି ଯୋଗୀ ତାହାର ଯଦି ମନର ଆବେଗ ବା ଚିତ୍ତର ବିକ୍ଷେପତା ଯଦି ଶାନ୍ତ ନ ହେଇଛି, ସେ ଜୀବନ ମୁକ୍ତର ସୁଖକୁ ଅନୁଭବ କରିପାରେ ନାହିଁ। ଇଏ ହେଲା ସରସ୍ୱତୀ ପାଦଙ୍କର ଅର୍ଥ। ମାନେ ସେତେବେଳେ ସେ କ'ଣ କରେ ନା ଦୁଷ୍ଟ, ସେତେବେଳେ ସେ ଦୁଃଖକୁ ମଧ୍ୟ ଅନୁଭବ କରିଥାଏ ଏବଂ ସିଏ ଉପରମ ଯୋଗୀ ହୋଇଥାଏ। ଉପରମ ଯୋଗୀ ମାନେ ସେ ଯୋଗୀ ତାର ମନ ଏବଂ ତାର ଚେତନାକୁ ସେ ସାଧନାରେ ସମାନ ଭାବକୁ ଆଣିବା ପାଇଁ ଚେଷ୍ଟା କରି କରି ସିଏ ତାର ଜୀବନଟାକୁ ବିତାଇଥାଏ ଏବଂ ସେଥିରେ ସେ କହୁଛନ୍ତି କି ସେଥିରେ ମଧ୍ୟ ତାକୁ ଦୁଃଖ କଷ୍ଟ ସହିବାକୁ ମଧ୍ୟ ପଡ଼ିଥାଏ। ଏମାନଙ୍କୁ ପରମ ଯୋଗୀ କୁହାଯାଏ। ଏମାନଙ୍କର ଯେତେବେଳେ ଦେହପାତ ହେଇଯାଏ, ଯେତେବେଳେ ଶରୀର ସେମାନେ ଛାଡ଼ି ଦିଅନ୍ତି, ସେମାନେ କୈବଲ୍ୟ ମୋକ୍ଷକୁ ପ୍ରାପ୍ତ ହେଇଥାନ୍ତି। କିନ୍ତୁ ତତ୍ତ୍ୱଜ୍ଞାନୀ ଯୋଗୀ, ଯେଉଁମାନେ ଯୋଗ ଅବସ୍ଥାରେ ମଧ୍ୟ ତତ୍ତ୍ୱକୁ ଜାଣିଥାନ୍ତି, ସେମାନଙ୍କର ମନନାଶ, ବାସନା କ୍ଷୟ ଏସବୁ ପ୍ରଥମରୁ ହେଇଯାଏ। ସେମାନେ ବଞ୍ଚି ଥାଉ ଥାଉ ସେମାନେ ଏଭଳି ଭାବରେ ଅଭ୍ୟାସ ନିଜକୁ କରିଥାନ୍ତି, ସେମାନେ ନିର୍ବୃତ୍ତି ପୂର୍ବକ ଜୀବନ ମୁକ୍ତର ଅନୁଭବ ସେ ପ୍ରଥମରୁ କରିନିଅନ୍ତି ଏବଂ ସେଥିପାଇଁ ସେମାନେ ସବୁବେଳେ ବ୍ରହ୍ମରେ ସ୍ଥିତ ହୋଇ ସେମାନେ ଶାନ୍ତିକୁ ଅନୁଭବ କରିଥାନ୍ତି। ଶ୍ରୀ ଶଙ୍କରାଚାର୍ଯ୍ୟ ପାଦ କହୁଛନ୍ତି କି ମାନେ ଇତି ଏତତ୍ ପୂର୍ବ ଶ୍ଲୋକାର୍ଥ ସମ୍ୟକ ଦର୍ଶନ ଅନୁହ୍ୟ ତତ୍ଫଳ ମୋକ୍ଷ ବିଧାନ ସର୍ବଦା ସର୍ବପାକରେ ହି ସର୍ବପ୍ରକାରେ ହି ବର୍ତ୍ତମାନ ଅପି ସମ୍ୟକଦର୍ଶୀ ଯୋଗୀ ମୟି ବୈଷ୍ଣବେ ପରମ ପଦେ ବର୍ତ୍ତତେ। ମାନେ ଯୋଗୀ ସେ କ'ଣ କରେ ନା ଯେଉଁ ତାର ନିଜର ଯେଉଁ ଫଳସ୍ୱରୂପ ଅଛି, ଯେତେବେଳେ ମାନେ ନିଜକୁ ଏଭଳି ଭାବରେ ସିଏ ଯୋଗ୍ୟ କରିଦିଏ, ସେ ପୂର୍ଣ୍ଣ ଜ୍ଞାନୀ ଯୋଗୀ ସବୁ ପ୍ରକାରରେ ମାନେ ସେ ଅବସ୍ଥାନ କରିଥାଏ ମୋର ଯେଉଁ ବୈଷ୍ଣବୀ ପରମପଦ। ବୈଷ୍ଣବ ପରମପଦ ମାନେ ସେମାନେ ଧୀରେ ଧୀରେ ଯୋଗ ପ୍ରଥମେ ତ ବିନ୍ଦୁକୁ ଧ୍ୟାନ କରି କରି ସେମାନେ ଧୀରେ ଧୀରେ ଭଗବାନ ଶ୍ରୀ ବିଷ୍ଣୁଙ୍କ ସ୍ୱରୂପରେ ପହଞ୍ଚି ଯାଆନ୍ତି। ସେଥିପାଇଁ ଏଠି ମାନେ ଶଙ୍କରାଚାର୍ଯ୍ୟ ପାଦ କହୁଛନ୍ତି, ଶ୍ରୀକୃଷ୍ଣ ଏ ଶ୍ଲୋକରେ ଯେଉଁ କହିଛନ୍ତି ସେ ଜାଗାରେ ବାସ୍ତବରେ ତାଙ୍କ ନିଜର ସ୍ୱରୂପକୁ କହିଛନ୍ତି କି ମୟି ବୈଷ୍ଣବେ ପରମ ପଦେ ବର୍ତ୍ତତେ ନିତ୍ୟମୁକ୍ତ ଏବ ସହ ନ ମୋକ୍ଷଂ ପ୍ରତି କେନଚିତ ପ୍ରତିବଦ୍ଧତେ ଇତି। ସେ କହୁଛନ୍ତି ଏଭଳି ଭାବରେ ସେ ମୋର ଯେଉଁ ଶ୍ରୀ ବିଷ୍ଣୁ ରୂପରେ ମୋର ଯେଉଁ ପରମ ପଦକୁ, ପରମ ଈଶ୍ୱରର ଭାବନାକୁ ସେମାନେ ସେଇଥିରେ ଅବସ୍ଥାନ କରନ୍ତି ଏବଂ ସଦା ମୁକ୍ତ ଥାନ୍ତି। ଏମାନେ ମୋକ୍ଷଙ୍କୁ କେବେ ହେଲେ ରୋକିପାରେ ନାହିଁ, ଏମାନେ ସର୍ବଦା ମୁକ୍ତ ହେଇଯାଇଥାନ୍ତି। ଏଭଳି ଭାବରେ ଏ ଜାଗାରେ ଏକତ୍ୱ ଭାବ ଯୋଗୀମାନଙ୍କ ଭିତରେ ଯେମିତି ଆଚାର୍ଯ୍ୟ ସବୁ ମହାତ୍ମା ମାନେ ଆମକୁ ବୁଝାଇଲେ, ଏଠି ଯୋଗୀ ଯେତେବେଳେ ଭଗବାନଙ୍କ ସହିତ ଏକତ୍ୱ ଏ ଭାବନା ଏ ପ୍ରକାରର ଏଇଟା ଗୋଟେ ସ୍ତର। କାରଣ ପ୍ରଥମରୁ ସେ ଖାଦ୍ୟ ପେୟ, ରହିବା, ଶୋଇବା, ହଁ, ଆଉ ତାର ଆସନ ଏସବୁ ଗୁଡ଼ିକ ସେ ଧୀରେ ଧୀରେ ଜିତି ସେ ପ୍ରାଣବାୟୁକୁ ନିୟମିତ କରି ସେ ଯେତେବେଳେ ସେ ଯୋଗୀ ତାର ଅଭ୍ୟାସ ଏଭଳି ସ୍ତରକୁ ସେ ପହଞ୍ଚେ, ସମଭାବ ହେଇଯାଏ, ଆମ ପୂର୍ବରୁ ମଧ୍ୟ ଶୁଣିଥିଲେ। ତାପରେ ଧୀରେ ଧୀରେ ସେ ଏଭଳି ସ୍ତରକୁ ପହଞ୍ଚିଯାଏ, ସେ ମାନେ ବ୍ରହ୍ମଙ୍କ ସହିତ ଏକତ୍ୱ ଅନୁଭବ କରିଦିଏ କି ବ୍ରହ୍ମ ଆଉ ମୋ ଭିତରେ କୌଣସି ଭେଦ ନାହିଁ। ଇଏ ଜ୍ଞାନ ଆମେ ଦେଖିଛନ୍ତି କି ଉପନିଷଦରେ, ଭାଗବତରେ ମଧ୍ୟ କେହି କେହି ଜାଗାରେ ଭକ୍ତମାନଙ୍କର ଯେଉଁ ଭଗବାନଙ୍କ ପ୍ରତି ଯେଉଁ ପ୍ରାର୍ଥନା ଥାଏ, ଏକତ୍ୱ ଭାବ କ'ଣ ବାସ୍ତବରେ ଭଗବାନଙ୍କ ସହିତ ଜୀବ ଏକତ୍ୱ ହେଇପାରେ? ଅବଶ୍ୟ ହେଇପାରେ। କାରଣ ଭଗବାନ ଏବଂ ଜୀବ ମଧ୍ୟରେ ଯେଉଁ ଏ ସମାନତା ଅଛି, ସେ ସମାନତାଟା ମାନେ ସବୁ ଗୁଣରେ ଭଗବାନ ଅନନ୍ତ ହେଲେ ମଧ୍ୟ ଜୀବ ସୂକ୍ଷ୍ମ, କିନ୍ତୁ ଜାତିରେ ଦୁଇ ଜଣ ଯାକ ଏକା ହେଇଥାନ୍ତି। ତେଣୁ ଏ ଏକତ୍ୱ ଭାବ ତାଙ୍କ ମଧ୍ୟରେ ଦେଖାଯାଇଥାଏ। ଭଗବାନ ବିଭୁ, ଜୀବ ହେଲା କ୍ଷୁଦ୍ର, ସେଥିପାଇଁ ଆଉ ଦୁଇ ଜଣ କିନ୍ତୁ ଅମର, ଦୁଇ ଜଣ ହେଲେ ଚିନ୍ମୟ। ତେଣୁ ତାଙ୍କ ଭିତରେ ଗୋଟେ ଏକତା ସ୍ଥାପନ ହେଇଯାଇଥାଏ। ଏହି ଏକତାକୁ କିନ୍ତୁ ଭିନ୍ନତା ମଧ୍ୟ ରହିଥାଏ। ଜୀବ ମାୟାବଶ ହେଇଯାଏ, କିନ୍ତୁ ପ୍ରଭୁ କେବେ କେବେ ହେଲେ ମାୟାରେ ବଶରେ ରହନ୍ତି ନାହିଁ। ମାୟା ସବୁବେଳେ ତାଙ୍କ ସାମ୍ନାରେ ନିରସ୍ତ ହେଇଯାଏ। ଏସବୁ ଭେଦ ମଧ୍ୟ ଆଗକୁ ଆମେ ଭକ୍ତି ଯୋଗରେ ଏସବୁ ଶୁଣିବା। କିନ୍ତୁ ଏକତ୍ୱ ଭାବ, ଯୋଗୀ ଯେତେବେଳେ ପୁରା ସଂସାରରୁ ବିରତ ହୋଇ ସେ ଏଭଳି ସ୍ତରକୁ ପହଞ୍ଚି ଯାଇଥାଏ କି ଭଗବାନଙ୍କ ସହିତ ସେ ଏକାକାର ହେଇଯାଏ, ବ୍ରହ୍ମଙ୍କ ସହିତ, ଏବଂ ସେ ସମୟରେ ସିଏ ବାସ୍ତବରେ ସର୍ବଦା ବର୍ତ୍ତମାନ ସ ଯୋଗୀ ମୟି ବର୍ତ୍ତତେ, ସେ ଭଗବାନଙ୍କ ଠାରେ ଅବସ୍ଥାନ କରେ ଏବଂ ସେ ଏଭଳି ଭାବରେ ସବୁ ଭୂତରେ, ପ୍ରତ୍ୟେକ ଜୀବରେ ସେ କ'ଣ କରେ ନା ଭଗବାନଙ୍କୁ ହିଁ ଦର୍ଶନ କରିଥାଏ। ଏବଂ ଏଭଳି ଇଏ ଗୋଟେ ସ୍ତର, ଯୋଗୀମାନଙ୍କର ଏଭଳି ସ୍ତର ଉଠିଯିବା ନିଶ୍ଚିତ ରୂପେ ପୁଣି ସଂସାରର ବନ୍ଧନରେ ସେମାନେ କେବେ ହେଲେ ବାନ୍ଧି ହେବେ ନାହିଁ। ଜୟ ଜଗନ୍ନାଥ, ହରିବୋଲ, ହରେ କୃଷ୍ଣ।